ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଦ୍ୱିତୀୟ ଟୁବୁଲି ମେମୋରିଆଲ ବାରବାଟୀ କପ୍ ଏବଂ ସେଥିରେ ଆମର 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଉଦ୍ଘାଟନ ମ୍ୟାଚ୍ 4 ଡିସେମ୍ବରରୁ ଆରମ୍ଭ ହୋଇ 11 ଡିସେମ୍ବରରେ ଉଦଯାପିତ କରାଯିବ। ଆମର ବିଜେତା ଦଳକୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 40,001 ଟଙ୍କା ଏବଂ ଉପବିଜେତା ଦଳକୁ 30,001 ଟଙ୍କା, ତା ସହିତ ଏସ୍ପି ଫାଉଣ୍ଡେସନ ଟ୍ରଫି ପ୍ରଦାନ କରାଯିବ। ଗତ ବର୍ଷ ଭଳି ଏଥରକ ବି ଆମେ ଆମର ଯେଉଁମାନେ ସିନିୟର ଖେଳାଳିମାନେ, ଯେଉଁମାନେ ଖେଳ ଛାଡ଼ି ସାରିଲେଣି ଏବଂ ପ୍ରତିଟି ଖେଳ ସହିତ ଯେଉଁମାନେ ଆମ ସହିତ ଜଡ଼ିତ ଥିଲେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଆମର ଉଦଯାପନୀ ଉତ୍ସବରେ। ଏବଂ ତତ୍ସହିତ ଆମର 2 ଜଣ ଛୋଟ ଖେଳାଳି, ଉଦୀୟମାନ ଖେଳାଳି, ତାଙ୍କୁ ବି ପୁରସ୍କୃତ କରାଯିବ। ଏବଂ ଫାଇନାଲରେ ଆଉ ଗୋଟିଏ ପୁରସ୍କାର ଆପଣଙ୍କୁ ଆମେ କହୁଛୁ, ଯେଉଁଟାକି ପ୍ରଥମ ଥର ପାଇଁ ନିମାପଡ଼ାରେ ଆରମ୍ଭ କରାଯାଇଛି, ଦିନେଶ ସିଂ, ସ୍ୱର୍ଗତ ଦିନେଶ ସିଂ, ତାଙ୍କ ନାଁରେ ଜଣେ ରାଜ୍ୟସ୍ତରୀୟ ଖେଳାଳି ଏବଂ ବିସିସିଆଇ ମ୍ୟାଚ୍ ରେଫରୀ ପ୍ରଶାନ୍ତ ମହାପାତ୍ର, ତାଙ୍କ ନାଁରେ ଜଣେ ରାଜ୍ୟସ୍ତରୀୟ ଅମ୍ପାୟାରଙ୍କୁ ପୁରସ୍କୃତ କରାଯିବ। 3ଟି ଦଳ କଟକର, 4ଟି ଦଳ ଭୁବନେଶ୍ୱରର ଆଉ ଗୋଟିଏ ଦଳ ଖୋର୍ଦ୍ଧାର। ଆକର୍ଷଣ କାର୍ଯ୍ୟ ଅଛି ଆମର ଉଦ୍ଘାଟନୀ ଉତ୍ସବରେ। ଆନ୍ତର୍ଜାତିକ ସ୍ତରରେ ଯେମିତି ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦେଇକି ପଡ଼ିଆ ଭିତରକୁ ନିଆଯାଏ ଏବଂ ଜାତୀୟ ସଙ୍ଗୀତ ବୋଲାଯାଇକି ଖେଳ ଆରମ୍ଭ କରାଯାଏ, ସେ ବ୍ୟବସ୍ଥା କରାଯାଇଛି। ଏବଂ ଫାଇନାଲରେ ଆମର ଲାଇଭ୍ ଟେଲିକାଷ୍ଟ ପାଇଁ ଏଲ୍ଇଡି ଏବଂ ଥାର୍ଡ଼ ଅମ୍ପାୟାର ସୁବିଧା ମଧ୍ୟ କରାହେବ ବ୍ୟବସ୍ଥା କରାଯାଉଛି।